ବରା।
ତାପରେ ତ ଗାଡ଼ି ଆସିଯିବ ଏଇଖିଣା।
ପଳେଇବ? ମଟନଟା ଖାଇବନି ନା? ସାଇ, ପଳେଇବୁ?
କାହାକୁ ଛାଡ଼ିବିନି, ତା ବାପା ଆଇଲେ ଛାଡ଼ିବି।
ଯିବୁ ପା ଏବେ।
ବାପ ପୁଅ ତ ଖାଇକି ଯିବେ ଆଉ ମୀରା ତ ନାହାନ୍ତି।
ନା, ସେ ପା ଖାଇବନି, ଆଗରେ ପଳେଇବ।
ମନେ ଆସିବ ସେଠି ତମେ ଆସିବ। ନା।
ଆଉ ତରକାରୀ ଆଣିବ। ବାଦାମ ସବୁ ଜଳଖିଆ ସକାଳେ ଖାଇଲେ, ଦେଇ ନେଇକି ଆସିଲେ। ଆମେ ପଖାଳ ଖାଇ, ପଖାଳ ସହିତ ଭେଣ୍ଡି ଆଳୁ ଭଜା, ଆମ୍ବ, ଆଚାର। ଲୁଣ ତ
ଦେଇଲ ଲୁଣ ଆଉ ଏକ୍ସଟ୍ରା କୋଉଠି ଅଛି?
ବସିଲେ ତାଠୁ ଆଉ ବସ।
ତ ପଖାଳ ଖାଇକି ଉଠିଲୁ। ଆଉ ପ୍ରାୟ ଆଜି ମାନେ ଦେଇ ତାଙ୍କ ନିଜ ହାତରେ ପୁରା ସ୍ପେଶାଲ ମଟନ ତରକାରୀ ରୋଷେଇ କରିବା। ଆଉ ତା ପାଇଁ ପୁରା ମଟନ ପାଇଁ ଆସିକି ଏଠି ପୁରା ମଟନ ବି ପହଞ୍ଚିଯାଇଛି। ଦେଖନ୍ତୁ, ଦିଦି ତାଙ୍କର ମଟନକୁ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ଆଉ ମୁଁ ଏପଟେ ଟିକେ ମୋର ଅଦା ରସୁଣ ଛଡ଼େଇ ଦେଉଥିଲି। ଆଉ ଯେହେତୁ ଆଜି ଦିଦି କହିଲେ ମୁଁ ନିଜ ହାତରେ, ଯେହେତୁ ସେ ପଳେଇବେ କାଲି ଫ୍ଲାଇଟ୍ରେ ପଳେଇବେ, ମୁମ୍ବାଇ ପଳେଇବେ, ଆଉ ସେ ତା ପାଇଁ ଦିଦି କହିଲେ ଆଜି ମୁଁ ନିଜ ହାତରେ ମଟନ୍ ତିଆରି କରିବି। ଆଉ ଦିଦି ମାନେ କ'ଣ ଖାଇବାକୁ ଦେଉଛନ୍ତି ଦିନବେଳା। ଆଉ ଯେହେତୁ ଦିଦି ତିଆରି କରିବେ, ମାନେ ମଟନ୍ରେ ପୁରା ଯାଦୁ ଅଛି। ଆଉ ମୁଁ କ'ଣ ରୋଷେଇ କରିବି? ଦିଦି ବହୁତ ଟେଷ୍ଟି ରୋଷେଇ କରନ୍ତି। ଆଉ ମଟନ୍ ତ ପୁରା ଦେଖିପାରୁଥିବେ, ମୁଁ ଭଲସେ ପୁରା ଆପଣମାନଙ୍କୁ ଦେଖେଇବି। ମଟନ୍ ଆସିଛି ଆଉ ଦିନବେଳା ପୁରା ମଟନ୍ ଆଜି। ପୁରା ଦିଦି ତାଙ୍କର ମଟନ୍କୁ ମ୍ୟାରିନେଟ୍
ଆମ ଝୁନୁର ଖାଲି ହିସାବ।
ମୁଁ ଖାଇଛି।
ତ ସମସ୍ତେ ମିଠା ଦହି ଖାଇ କେତେ କୂଳ
ଭଜା ମାଛ ଖାଇବୁ? ଗୋଳ ମାଛ ନ ଖା, ଭଜା ମାଛ ଖାଇବୁ। ବୁଝିପାରିଲୁ?
ଏଇଟା ଗୋଟେ ମ୍ୟାନୁଆଲି। ମୁଁ ଏଠି ଆସିଥିଲି, ମୁଁ ମାଛ ଖାଇଛି, ମାଛ ମୁଁ ଖାଇଥିଲି।
ଖାଅ ତମେ, ଯେତେବେଳେ ଯୋଉଠି ମିଳିଲା ଖାଇବ।
ଏତେ ଗୋଟେ ସେଠାରେ କଣ ପାଇଁ ପିସ୍ ପାଖକୁ ଯିବାର ଥିଲା, ସେଠି ଗଲେ କିଛି ଖାଇଥାନ୍ତି,
ମଟନ୍ ବାସ୍ନା ତ ବଢ଼ିଆ ଆସୁଛି ମଟନ୍। ଲାଇଟ୍। ଆମର ୟାକୁ ଲଗା ହେଇପାରେ ନା, ଆମ ଯୋଉ ରୋଷେଇ ଘର କରିବେ ତ ତାଙ୍କ ରୋଷେଇ ଘର ପଛରେ। ଦେଖ, ଟେଷ୍ଟ ବାସ୍ନା ତ ବଢ଼ିଆ ଆସୁଛି।
ବର୍ଗର ସିଙ୍ଗ ଅର୍ଡର କରିଥିଲ?
ଆମ ଛୁଆଙ୍କର ଖାଲି ଟେଷ୍ଟି ଖାଇବାଟା ଦରକାର।
ନା। ସବୁ ଦୂରକୁ ହଟ।
ବସ, ବସ, ସମସ୍ତେ ବସ। ଭାଇ ଡାକିବ ଟିକେ।
ଚନ୍ଦନ।
ହେଇଗଲା ହଁ।
ବେ, ଟମାଟୋ ସସ୍ ଆଣୁନ, ଟମାଟୋ ସସ୍ ଆଣ।
କାଟିଦେଲି ଇଏଟା, କାଟି ଟିସୁ ପେପରଟା ସାଇଡ୍ କରିଦେ।
ଟିକେ ସାଇଡ୍।
ଟିସୁ ପେପରଟା କାଟି।
କିଏ ଯାଇକି ତ ପିଇ ଚାଲି।
ତୋର ବା ଜାଗା ନାହିଁ, ତୁ ବସିପାରିବୁ, ତୁ ଖାଲି ନେଇଯା।
ତାକୁ ଟିକେ ଦଉନବେ।
ନା, ସେ ଖାଇ ପଛରେ, ସମସ୍ତେ ଖାଇସାର।
କଣ କହିଲା? ଫଟୋ ଉଠେ, ଫଟୋ।
ଗରମ ମସଲା ପକାଇ ବନ୍ଦ କରିଦିଅ, ଘୋଡ଼େଇ ଦିଅନ୍ତୁ।
ତିନିଟା ହାତୀ ମୁଁ ନେଇକି ଯାଉଛି।
ତୁ କଣ ପାଇଁ ମାରିଲା କଣ?
ତୁ କହିଲୁ ତାକୁ, ତୁ
ନା, ଟିକେ କଥା ବଡ଼ ଛୁଆଟା।
ତୋ ହାତୀ କାଇଁ କହୁଛୁ? ମୋ ବଦମାସିଆ, ଏଇଠି ବସ। ମୁଁ ହଉଛି ତୋ ପ୍ରିୟ ଗୋଟେ ମଟନ ଭଳିଆ ଦେଖାଯାଉଛି। ମଟନ।
ହେଣେ ଯାଇକି ଦେଖାଉଛୁ, ଚାଲ ହେଣେ।
ଖାଲି ଫଟୋ ଉଠଉଛ। ମୁଁ ଭଲ ଦେଖାଉନି? ଭଲ ଦେଖାଉଛି।
ଆରଟାରେ ଗୋଟେ ଏଇ
ଫଟୋ ଦେଖି ସବୁଟାରେ ଭଲ ଆସିବ। ଦେଖିଆ ସମସ୍ତେ ଅନୁ ଆଣିଲ। ଜେଲି ଅନାନି। ହୁଁ, ଜେଲି ବଢିଆ। ଶୁଭ ଅନା ତ। ହୁଁ, ଦିଦି ବଢିଆ। ଶୁଭ ଦି ଅନଉନୁ ଟିକେ। ଶୁଭ ଅନା ଟିକେ।
କି?
ହୁଁ, ଘୁଙ୍ଗୁତି ଅନାନି। ହୁଁ, ବଢିଆ।
ଏଇ ଟିକେ ଦେଖ, ଏଇ ରକମ ସବୁ ଜିଭ କାଢି ଉଠୁଛ। ହଁ, ତୁ ବେଶୀ ହଉଛୁ। ତୁ କାହିଁକି ଉଠଉଛୁ ନା? ମୋ ମୁହଁଟା ଗୋଟେ ଭଲ ଦେଖାଯାଉଛି। ସେ ମାରି ଏମିତି ହବ ଦେଖ। କାଇଁ ଲୋ ଇଏଟା?
ଉଠୁନି, ଉଠ ଉଠ, ମୁଁ ଉଠେଇମିନି, ଉଠା।
ଦେଖିଲୁ ନା? ହଁ, ମାର ମାର। ସେ ମାର, ସେ ମାର। ଦେ, ଉଠା। ଆଉ ଥରେ ଉଠା, ଆଉ ଥରେ ଉଠା। ବାବା, ଟିକେ ମାର ଲୋ।
ମାଂସ ତରକାରୀ କି ଠୁଲି ଗୁଡ଼ାକ କିନ୍ତୁ ବଢ଼ିଆ ଲାଗୁଛି।
ହେଲା, ବସ ବସ। ହେଲା ପା, ହେଇଗଲା ଆଉ।
ସମସ୍ତେ ବସିଛନ୍ତି।
ନେ।
ଏଇଠି ରହିଲା ଉଠିନା।
ସରିଥିଲା ତାର କଣ ରହିଲା?
ଖାଲି ପପେୟା।
ଆଣି।
ପକେଟ ଦେ, ପକେଟ ଦେ, ପକେଟ ଦେ।
ପକେଟ ଆଣ, ହାତରେ କିଣି।
ଖାଇବା ସରିଲା। ଯେହେତୁ ସାନ ନଣନ୍ଦ ଆସିଥିଲେ, ସାନ ନଣନ୍ଦ, ଆମର ସାନ ଜ୍ୱାଇଁ ଆଉ ଭାଣିଜୀ, ସିଏ ଏବେ ବାହାରୁଛନ୍ତି ପଳେଇବେ। ଆଉ ଭଣଜା ରହିବ, ସିଏ ତାଙ୍କର ଭୁବନେଶ୍ୱରରେ କାମ ଅଛି, ସାରିକି 2 ଦିନ ମୋ ସହିତ ଯିବେ। ଆଉ ମାନେ କିଛି ସମୟ ପରେ ଦିଅର ଆସିକି ପହଞ୍ଚିବେ, ପୁଣି ତାଙ୍କ ପାଖକୁ ପଳେଇବି, ଯେହେତୁ ସେପଟେ ଘରକୁ ତ ଯିବାକୁ ପଡ଼ିବ। ଆଉ ଦେଇ ଆଜି ଯେହେତୁ ପୁରା ମାନେ ଦିନରେ ମଟନ୍ ଖାଇବା ହେଇଥିଲା, ଦେଇ ତ ବହୁତ ଟେଷ୍ଟି, ମାନେ ଏତେ ଟେଷ୍ଟି, ମୁଁ ଭାବେ ମୁଁ ତ ମୋଠୁ ଦିଦି ଭଲ, ବହୁତ ଭଲ ରୋଷେଇ କରିଥିଲେ। ଆଉ ଖାଇକି ଏବେ ତ ଏଇ ଟିକେ ଆସି ବାସନ ବାହାରିକି ଆସିଲେ ସମସ୍ତେ। ଆଉ ସମସ୍ତେ ପଳେଇବା, ଆଜି ବହୁତ ସାରା ମିସ୍ କରିବୁ।
ଦେଖିବୁ ମୋ ଚଢି ଥିବ।
ହଉ। ଶୁଭ, ହାଏ କହିଦିଅ, ହାଏ। କେତେ ମଜା ମସ୍ତି ହଉଥିଲା, ଆଜି ମିସ୍ କରିବୁ, ବାର ବାର ମିସ୍ କରୁଛେ।
ମୋ ଜୁତାଟା କାଲି କତିରେ ପିନ୍ଧି ନାହିଁ, ପହରଦିନ କତିରେ ମୋ ଜୁତାଟା। କାହିଁକି ମୋ ଜୁତା କୁଆଡ଼େ ଗଲା?
ବ୍ୟାଗ୍ ପୁରେଇ ନେଇଯାଅ, ପଛରେ
ଏଇଟା ଆଉ ଗୋଟେ ଖାଲି
ଯିବ ପୁରା ବସ୍ ଷ୍ଟାଣ୍ଡ ପାଖକୁ ଏଇଖିନି?
ହଁ।
କୋଉଥିରେ ଯିବ?
ଅଟୋ ଆଇଲା ଗଲା।
ଏଇଠିକି ଆସିଛି।
ହଁ।
ଦେଖା।
କୋଉଠି ଆସିବ?
ଏଇଠିକି ଆସିବ।
ନା, କୋଉ ଆସିଛି, ଆଉ ଗୋଟେ ଆସିବ, କୋଣକୁ ଆସିବ।
ମୁଁ କହିଲି କଣ୍ଢେଇଟା ଧରିକି ଆସିଛି କଣ। ସବୁ ପୁରା ବାହାରେ ଆସିକି ଛିଡ଼ା ହେଇଛୁ। ତ ଗାଡ଼ି ଆସୁଛି, ଅଟୋ ଆସୁଛି, ଆସିଲେ ସେମାନେ ଯିବେ। ଆଉ ଏଇ ଜାଗାଟା ବି ଆମର ବଡ଼ ଦିଦିଙ୍କର। ଏଇଟା ବି ଏଠି ଜଣେ ତାଙ୍କର ଯିଏ ମିସ୍ତ୍ରୀ ଦୁଇ ଜଣ ରହୁଛନ୍ତି। ରୁମ୍ଟା ହେଇଛି ଆଜବେଷ୍ଟ ପଡ଼ିକି। ଆଉ ଏଇଟା ବି ଗୋଟେ ବଡ଼, ବହୁତ ବଡ଼ ଜାଗାଟା। ଏଇଟା ବି ପୁଣି ଗୋଟେ ଘର ବି ବିଲ୍ଡିଂଟା ଆରାମସେ ହେଇପାରିବ। ଏଇଟା କେତେ ବଡ଼ ଜାଗା ଦିଦିଙ୍କର ଅଛି ବି। ଗାଡ଼ିରେ ବସିଗଲା ପରେ ଯାଇକି ଭଲ ଲାଗିବ ବସ୍ରେ। ପୁରା ଆମ ଘଡ଼େଇ ଷ୍ଟାଫ୍ ସବୁ ଭରା ଘଡ଼େଇ। ପାପାଲି, ପଇସାଟା ଦେଲୁ ମୋତେ। ଧରିକି ବୁଲୁଛି ପୁରା ଅଭଦ୍ର। ନା, ମୋତେ ଦେ ସେ ପଇସାଟା। ମୋତେ ଦଉନୁ ପଇସାଟା। ଦବୁନି ମୋତେ, ଦବୁନି ମୋତେ। ଦେଇଦେ, ମୁଁ ରଖି। ଧରିକି ବୁଲନ୍ତିନି।
ତୁ ତ କାଇଁ ମୋ ପାଇଁ କିଛି ଆଣିନାହାନ୍ତି?
ଆମେ କିଛି କିଣିଛୁ ନା। ମଟନ୍ ଖିଆ ଭିଡ଼ିଓଟା ପୁରା ଜବରଦସ୍ତ ହେଇଥିଲା। ସମସ୍ତେ ପଳେଇଲେ। ମୋ ପେଟ ତ ବହୁତ ବଡ଼ ପେଟଟା ବାହାରିଲାଣି ଖାଇକି ମଟନ୍। ଦେ ପଇସାଟା ଦେବି। ମୋ ବାପା ତା ଜେଜେ ଦେଇଥିଲେ 200 ଟଙ୍କା ଦେଇଥିଲେ। ପ୍ରିୟଙ୍କା ଶିଖେଇକି 100 ଟଙ୍କା ନେଇଯାଇଛି। ମୁଁ ତା ପାଖରୁ ଶିଖେଇକି ନେଇ ଆସିଲି 100 ଟଙ୍କା। କହିଲା, କାଲି ପୁରୀ ଯାଇଥିଲି, ମୋ ପାଇଁ କିଛି ଆଣିନୁ, ତୋତେ ଦେବି 100 ଟଙ୍କା। ଦେବିନି। କି ଗରମ, ବାପରେ! ମାଲ ମାଲ।